6 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ। ଉଦ୍ଦେଶ୍ୟ ଥିଲା ଯାତ୍ରୀଙ୍କୁ ଉନ୍ନତ ସେବା ଯୋଗାଇବା, କିନ୍ତୁ ବର୍ଷେ ପରେ ବି ଏହା ଲୋକଙ୍କ କାମରେ ଆସିପାରିନାହିଁ। ଯେଉଁଠି ବସ୍ ରହିବା କଥା, ସେଠାରେ ଏବେ ବୁଲୁଛନ୍ତି ଗୋରୁ। ଦେଖନ୍ତୁ ମାଲକାନଗିରିର ନୂତନ ବସ୍ଷ୍ଟାଣ୍ଡର ବାସ୍ତବ ଚିତ୍ର।
ଏହି ଦୃଶ୍ୟ ହେଉଛି ମାଲକାନଗିରି ସହର ଉପକଣ୍ଠରେ ନିର୍ମିତ ନୂତନ ବସ୍ଷ୍ଟାଣ୍ଡର। ଯେଉଁ ସ୍ଥାନରେ ପ୍ରତିଦିନ ଶହ ଶହ ଯାତ୍ରୀଙ୍କ ଭିଡ଼ ହେବା କଥା, ସେଠାରେ ଏବେ ଅବାଧରେ ବୁଲୁଛନ୍ତି ଗୋରୁ ଓ ଅନ୍ୟ ପଶୁ। ପୂର୍ବ ସରକାର ସମୟରେ 6 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ଏହି ଅତ୍ୟାଧୁନିକ ବସ୍ଷ୍ଟାଣ୍ଡରେ ଅପେକ୍ଷା କକ୍ଷ, ବିଦ୍ୟୁତ୍ ବ୍ୟବସ୍ଥା, ପଙ୍ଖା, ଆଲୋକୀକରଣ ଓ ଅଗ୍ନି ନିର୍ବାପଣ ବ୍ୟବସ୍ଥା ଭଳି ସମସ୍ତ ସୁବିଧା ରହିଛି। କିନ୍ତୁ ନିର୍ମାଣ ସରିବାର ଏକ ବର୍ଷରୁ ଅଧିକ ସମୟ ବିତିଥିଲେ ମଧ୍ୟ ବସ୍ଷ୍ଟାଣ୍ଡଟି ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। ମୁଖ୍ୟ ଫାଟକ ନଥିବାରୁ ଗୋରୁମାନେ ଭିତରକୁ ପ୍ରବେଶ କରି ପରିସରକୁ ଅପରିଷ୍କାର କରୁଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ରାତିରେ ଏଠାରେ ଅନୈତିକ କାର୍ଯ୍ୟକଳାପ ମଧ୍ୟ ଘଟୁଛି। ଫଳରେ କୋଟି କୋଟି ଟଙ୍କାର ସରକାରୀ ସମ୍ପତ୍ତିର ସୁରକ୍ଷା ଓ ରକ୍ଷଣାବେକ୍ଷଣକୁ ନେଇ ପ୍ରଶ୍ନ ଉଠିଛି।
ଏଇଟା ସମ୍ପୂର୍ଣ୍ଣ ନିର୍ମିତ ହୋଇକରି 2 ବର୍ଷ ବିତିଗଲାଣି। ସରକାର ଉଦ୍ଘାଟନରେ ବିଳମ୍ବ କରୁଛନ୍ତି। ପୂର୍ବରୁ ଏଇଟା ଗାଈ ଗୁହାଳ ପାଲଟିଗଲାଣି। ଆପଣ ଦେଖିପାରୁଥିବେ, ଏଠି ଲୋକଙ୍କ ପାଇଁ ପାଣି ବ୍ୟବସ୍ଥା ଅଛି, ଲାଇଟ୍ ବ୍ୟବସ୍ଥା ଅଛି, CCTV ଲାଗିଛି, ତଥାପି ସେଠି ଆଜି ଗାଈ ଗୁହାଳ ପାଲଟିଛି। ଏଥିପାଇଁ ଯେଉଁ ଗାଈ ଗୁହାଳ ଲାଗି ମାନେ ପାଲଟିଛି ଏଇଟା ବସଷ୍ଟାଣ୍ଡଟା, ସେଥିପାଇଁ ସମ୍ପୂର୍ଣ୍ଣ ସରକାର ଦାୟୀ।
ଆଉ ରିସେଣ୍ଟଲି ଆମ ବସଷ୍ଟାଣ୍ଡ ଏଠି ପୁରୁଣା ବିଲ୍ଡିଂରେ ଆମର ଫଙ୍କସନ୍ ହେଉଛି। ଆଉ ନୂଆ ବିଲ୍ଡିଂ କି ଆମେ ଏବେ ସିଫ୍ଟ ହେଇନାହୁଁ। ସେଠି ସିଫ୍ଟ ହେଲେ ଆମ ନୂଆ ବିଲ୍ଡିଂରେ ଆମ ଅଫିସ୍ ଫଙ୍କସନ୍ କରିବ। ସେଠିକି ସିଫ୍ଟ ହେଲା ପରେ ଆମର ଯେମିତି ସିକ୍ୟୁରିଟି ଷ୍ଟାଫ୍ ଲାଗିବେ, ଯେମିତି FMS staff ଲାଗିକି ଯେମିତି ବସଷ୍ଟାଣ୍ଡ ମେଣ୍ଟେନ୍ ହେବା କଥା, ସେମିତି ମେଣ୍ଟେନ୍ ହେବ।
ବସ୍ଷ୍ଟାଣ୍ଡ ଚାଲୁ ନହେବା ପଛରେ ହ୍ୟାଣ୍ଡଓଭରକୁ ନେଇ ଦୁଇ ବିଭାଗ ମଧ୍ୟରେ ଟଣା ଓଟରା ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। OSRTC ପକ୍ଷରୁ କୁହାଯାଇଛି, ପୌର ପରିଷଦ ବସ୍ଷ୍ଟାଣ୍ଡକୁ ଆନୁଷ୍ଠାନିକ ଭାବେ ହସ୍ତାନ୍ତର କଲେ ସେମାନେ ପରିଚାଳନା ଦାୟିତ୍ୱ ନେବାକୁ ପ୍ରସ୍ତୁତ। ଅନ୍ୟପଟେ ପୌର ପରିଷଦ କହୁଛି, OSRTCର ଅନ୍ୟ ଏକ ପ୍ରକଳ୍ପ କାମ ଶେଷ ହେଲେ ବସ୍ଷ୍ଟାଣ୍ଡ ଗ୍ରହଣ କରାଯିବ। ସ୍ଥାନୀୟବାସୀଙ୍କ ଦାବି, ଲୋକଙ୍କ ଟଙ୍କାରେ ନିର୍ମିତ ଏହି ସରକାରୀ ସମ୍ପତ୍ତିକୁ ଆଉ ବିଳମ୍ବ ନକରି ଶୀଘ୍ର କାର୍ଯ୍ୟକ୍ଷମ କରାଯାଉ।
ମୁଁ ୱିଦିନ୍ 2 ଡେଜ୍ ଭିତରେ ଅଲରେଡ଼ି ଡିପ୍ଲୟ କରିବି ଦୁଇ ଜଣଙ୍କୁ, ସଫାସୁତୁରା ରଖି କ୍ଲିନ୍ କରିବି। ତା ସହିତ ଯାହା ଅଛି, ଗେଟ୍ ଯେଉଁ ଫାଙ୍କା ରହୁଛି, ଯେଉଁମାନେ ଗାଈ ଗୋରୁ ପଶି ଯାଉଛନ୍ତି, ସେଟାକୁ ଆଉ ନ ପଶିବା ପାଇଁ ଆମେ ଟେମ୍ପୋରାରିଲି କିଛି ବାଡ଼ କରିବୁ। କଲା ପରେ ସେଟାକୁ ଆମେ କ୍ଲିନ୍ କରିଦେବୁ। ସେଟାକୁ ଅଲରେଡ଼ି OSRTC ଆମଠୁ ଅଲରେଡ଼ି ହ୍ୟାଣ୍ଡ ଓଭର ନେଇନାହାନ୍ତି। ସେଟା ପ୍ରୋଜେକ୍ଟ ଚାଲିଲା ପରେ ସେଟାକୁ ମିଶାଇକି ନେବେ ବୋଲି ସେ କହିଛନ୍ତି ଅଲରେଡ଼ି।
କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବସ୍ଷ୍ଟାଣ୍ଡ ଆଜି ଯାତ୍ରୀଙ୍କ ସେବା ପରିବର୍ତ୍ତେ ଗୋରୁଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ଏବେ ପ୍ରଶ୍ନ ଉଠୁଛି, କେବେ ଦୂର ହେବ ବିଭାଗୀୟ ଅସ୍ପଷ୍ଟତା? କେବେ ଲୋକଙ୍କ କାମରେ ଲାଗିବ ଲୋକଙ୍କ ଟଙ୍କାରେ ନିର୍ମିତ ଏହି ସରକାରୀ ସମ୍ପତ୍ତି? ମାଲକାନଗିରିର ମହେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।